ବନ୍ୟା ଘେରରେ ଡେଲାଙ୍ଗ, କଣାସ ଓ ପିପିଲି। ପୁରୀ ଜିଲ୍ଲାର ପିପିଲି, ଡେଲାଙ୍ଗ ଓ କଣାସ ବ୍ଲକରେ ବନ୍ୟାର ବିଭୀଷିକା। ପିପିଲି ମାଧିପୁର କାଜରେ ଦୟା ନଦୀର ପାଣି ପିପିଲି ଓ ଡେଲାଙ୍ଗ ବ୍ଲକର ବିଭିନ୍ନ ଗାଁରେ ପଶିଛି। ତେବେ ଜଳସ୍ତର କମୁଥିବାରୁ ବନ୍ୟା ବିପନ୍ନଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଦିବାକର, କେମିତି ସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି ସେଠାରେ? ପାଣି ବର୍ତ୍ତମାନ ହ୍ରାସ ପାଉଛି, କେମିତି ଅବସ୍ଥାରେ ଲୋକେ ଅଛନ୍ତି, କେମିତି ଚିତ୍ର ସେଠାକାର ରହିଛି ଦିବାକର?
Super fast news coverage powered by Airtel. ସେଇଟା କହି ରଖିବା ଯେ ଲଗାତାର ଭାବେ 5 ଦିନ ଧରି ବନ୍ୟାରେ ପ୍ରଭାବିତ ହେଉଛି ପୁରୀ ଜିଲ୍ଲାର ପିପିଲି, ଡେଲାଙ୍ଗ ଏବଂ କଣାସ, ଯେଉଁ ତିନୋଟି ବ୍ଲକ ରହିଛି, ବ୍ଲକର ଲୋକମାନେ ହିଁ ପ୍ରଭାବିତ ହେଉଛନ୍ତି। ବନ୍ୟା ଜଳ ଗୋଟେ ପ୍ରକାର ଆଶ୍ୱସ୍ତି ଆଣିଛି, ଯେହେତୁ ଉପର ମୁଣ୍ଡରେ ଯେଉଁ ହୀରାକୁଦରୁ ବନ୍ୟା ଜଳର ସ୍ତର ଯେତେବେଳେ କମିଛି, ତାହା ପିପିଲି ଅଞ୍ଚଳରେ ଯେଉଁ ଜଳସ୍ତର ରହିଛି ତାହା କମିଛି। ଭିଜୁଆଲ ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ବନ୍ୟା ଜଳ ଯେଉଁ ସ୍ରୋତ ରହିଛି, ଜଳର ଯେଉଁ ସ୍ତର ରହିଛି ତାହା କମିଛି। ତେବେ ବନ୍ୟା ଘେରରେ ଏବେ ବି ଲୋକମାନେ ରହିଛନ୍ତି। ଆଉ ଗୋଟେ କଥା କହିବା, ଭାର୍ଗବୀ ନଦୀର ଜଳସ୍ତର କଥା ଯଦି ଆଜି ଆଲୋଚନା କରିବା, ନିଶ୍ଚିତ ଭାବେ ଯାହା ବିପଦ ସଂକେତ ରହିଛି ତାହାଠାରୁ ବହୁ ତଳରେ ହିଁ ଭାର୍ଗବୀ ନଦୀ ପ୍ରବାହିତ ହେଉଛି। ଏହାର କାରଣ ହେଲା ସିଧାସଳଖ ଭାର୍ଗବୀ ନଦୀର ବନ୍ୟା ଜଳ ସମୁଦ୍ରରେ ପଡୁଛି। ତେବେ ଯଦି ଦୟା ନଦୀର କଥା କହିବା, ତେବେ ଦୟା ନଦୀର ବନ୍ୟା ଜଳ ପାଖାପାଖି 40 କିଲୋମିଟର ବୁଲି ବୁଲି ଯିବାକୁ ପଡୁଛି ଏବଂ ଦୟା ନଦୀ ଚିଲିକାରେ ହିଁ ତାର ମୁହାଣ ରହିଛି। ତେଣୁ ଚିଲିକା ସହିତ ଯୋଉ ରହିଛି ଦୟା, ମକରା, ରାଜୁଆ ଏବଂ ମଲାଗୁଣି, ନିଶ୍ଚିତ ଭାବରେ ଯୋଉ ତିନୋଟି ନଦୀ ରହିଛି ଘାଇ ହେବା ଫଳରେ ଏହି ବନ୍ୟା ଜଳ ମାନେ ପତନରେ ହିଁ ରହିଛି, କାରଣ ଏହି ବନ୍ୟା ଜଳ ନିଷ୍କାସିତ ହେଇପାରୁନି। ଆଉ ଗୋଟେ କଥା କହିବା, ଦୟାର ଯୋଉ ବିପଦ ସଂକେତ ରହିଛି 5.47, ଯାହା 2014ରେ ସର୍ବାଧିକ ରେକର୍ଡ କରିଥିଲା ବନ୍ୟା ପାଇଁ, ତାହାର ଜଳସ୍ତର ଏବେ ବଢିଛି 5.51, ଯାହାକି କେବେ ଥମିବାର ନାଁ ଧରୁନି। ଯଦି ମକରା ଏବଂ ରାଜୁଆ ନଦୀର ଯୋଉ ଜଳସ୍ତର ରହିଛି ଯଦି ତାହା କମେ, ତାହାପରେ ହିଁ ବନ୍ୟା ଜଳ ହିଁ ଯାହା କହିବା ଗୋଟେ ପ୍ରକାର ସୁଧାର ଆସିବ। ତେଣୁ ଯେପର୍ଯ୍ୟନ୍ତ ସ୍ଥିତି ସୁଧାର ନ ଆସିବ, ସେପର୍ଯ୍ୟନ୍ତ କଣାସର ଯୋଉ ସ୍ଥିତି ରହିଛି ତାହା ସେଭଳି ଭାବରେ ରହିବ। ଏବେ ଆଉ ଗୋଟେ କଥା ଆସୁଛି, ଯୋଉ ବର୍ଷା ସକାଳୁ ହିଁ ଆରମ୍ଭ ହେଇଛି ଏବଂ ବର୍ଷାର ଯୋଉ ପ୍ରଭାବ ରହିଛି ତାହା ଝିପିଝିପି ଆରମ୍ଭ ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ବର୍ଷା ଜୋର ରହିବ, ତେବେ ନିଶ୍ଚିତ ଭାବରେ ଯେଉଁମାନେ ବାସହରା ହେଇ ରାସ୍ତା କଡ଼ରେ କୁହନ୍ତୁ, ଛାତ ଉପରେ କୁହନ୍ତୁ, ଯେଉଁମାନେ ରହିଛନ୍ତି, ନିଶ୍ଚିତ ଭାବେ ସେମାନଙ୍କର ଜୀବନ ଜିଇଁବା ପାଇଁ କଷ୍ଟ ହେବ। କାରଣ ବର୍ଷା ଏଭଳି ଦାଉ ସାଜିବ ଲୋକଙ୍କୁ, ବନ୍ୟାରେ ଘର ଭିତରେ ପାଣି, ରାସ୍ତା ଉପରେ ପାଣି ଏବଂ ଯଦି ବର୍ଷା ହୁଏ ଛାତ ଉପରେ ମଧ୍ୟ ପାଣି। ତେଣୁ ଗୋଟେ ପ୍ରକାର କହିବା ପାଣି ସହ ହିଁ ଜୀବନ ଜିଇବାକୁ ପଡ଼ିବ କଣାସ ଡେଲାଙ୍ଗ ଅଞ୍ଚଳର ବାସୀମାନଙ୍କୁ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, କଣାସ ଏବଂ ଡେଲାଙ୍ଗ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି ବନ୍ୟା ଦ୍ୱାରା। କିଭଳି ସେଠାକାର ସ୍ଥିତି ବର୍ତ୍ତମାନ ରହିଛି, ଜମ୍ଭିଲା ଗାଁରୁ ଆମକୁ ସୂଚନା ଦେଉଥିଲେ ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ। ବହୁତ ବହୁତ ଧନ୍ୟବାଦ ଦିବାକର।